ମାଡ଼ି ଆସିଲା ପାହାଡ଼ ପାଣି। ଲଗାଣ ବର୍ଷାରେ ପାଣି ଘେରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁପାଲି ପଞ୍ଚାୟତ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି। ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପାହାଡ଼ ଉପରୁ ପାଣି ଓ ଲଗାଣ ବର୍ଷା ଉପାନ୍ତ ଗାଁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। 2 ଦିନ ହେବ ବର୍ଷା ଲାଗି ରହିଥିବାରୁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ଠପ୍ ହୋଇଯାଇଛି। ଅଗ୍ରିଯୋଡ଼ି ଓ ଫୁଲଯୋଡ଼ି ବ୍ରିଜ୍ ଉପରେ 5 ଫୁଟ ପାଣି ଚାଲୁଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କନକ ନ୍ୟୁଜ୍ରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆମ ପ୍ରତିନିଧି ବସନ୍ତ ଶଗଡ଼ିଆ ଯୋଡ଼ିଛନ୍ତି। ବସନ୍ତ, ଲଗାଣ ବର୍ଷା କାରଣରୁ ହଠାତ୍ ପାହାଡ଼ ଆଡ଼ୁ ମାଡ଼ି ଆସିଲା ପାଣି, ତେବେ ତା ପରର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆଜି 2 ଦିନ ହେବ ଯୋଉ ଲଗାଣ ବର୍ଷା ଜାରି ରହିଛି, ଏହି ଲଗାଣ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ମାଥିଲି ବ୍ଲକ ଅନ୍ତର୍ଗତ ଟେମରୁପାଲି ପଞ୍ଚାୟତରେ ବନ୍ୟା ଜଳ ଘେର ଲୋକେ ରହିଛନ୍ତି। ତେବେ ଯାହା ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ଯୋଉ ଅଗ୍ରି ଯୋଡ଼ି କୁହନ୍ତୁ ଓ ଫୁଲଯୋଡ଼ି କୁହନ୍ତୁ, ଦୁଇଟି ଯୋଉ ନାଳ ରହିଛି, ସେଇ ନାଳ ଉପରେ ଏବେ 5 ଫୁଟର ପାଣି ଚାଲିଛି। ସାଧାରଣ ଭାବେ ଯଦି ଦେଖିବାକୁ ଗଲେ ପରିସ୍ଥିତି ଏବେ ଅସ୍ୱାଭାବିକ ଅବସ୍ଥାରେ ଦେଖିବାକୁ ମିଳିଛି। ଯେପରି ତୁଳସୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କେରମେଟି ଅଞ୍ଚଳ ରହିଛି, ତେବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇଯିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏହି ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଲିପି,
ତେବେ କେତୋଟି ଗାଁରେ ଏହି ପାଣି ପଶିଯାଇଛି ଏବଂ ଲୋକମାନେ କେଉଁ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି?
ଦେଖନ୍ତୁ, ପାଖାପାଖି ଟେମରୁପାଲି ପଞ୍ଚାୟତରେ 12 ଗୋଟି ଗାଁ ରହିଛି। ସେଇ 12 ଗୋଟି ଗାଁରେ ସମ୍ପୂର୍ଣ୍ଣ ଭାବରେ ଏବେ ଜଳ ପ୍ରଭାବିତ ହେଉଛି। ଯୋଉ ପାହାଡ଼ ପାଣି, ଝରଣା ପାଣି ରହିଥିବାରୁ ସେଇ ଝରଣା ପାଣି ମଧ୍ୟ ଏବେ ଗାଁ ଆଡ଼କୁ ହଠାତ୍ ମାଡ଼ି ଆସିଥିଲା। ସେଇ ପାଣି ଏବଂ ଲଗାଣ ବର୍ଷାର ପାଣି ସମ୍ପୂର୍ଣ୍ଣ ଭାବରେ ଗାଁରେ ପଶିଛି। ରାସ୍ତା ଉପରେ ମଧ୍ୟ ପାଣି ଚଳପ୍ରଚଳ ହେଉଛି। ଦେଖିପାରୁଥିବେ କେମିତି ରାସ୍ତା ଉପରେ ମଧ୍ୟ 5 ଫୁଟର ପାଣି ଲହଡି ଭାଙ୍ଗୁଛି। ଏହା ସହିତ ଯୋଉ ନଳକୂପ ରହିଛି, ନଳକୂପ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବୁଡି ଯାଇଛି ବର୍ଷା ଜଳର ପାଣିରେ। ଏବଂ ପାଖାପାଖି 6ଟି ଗାଁରୁ ଏବେ ଜଳ ସ୍ତର କମିଥିବା ଯାହା ସୂଚନା ମିଳୁଛି। ଅନ୍ୟପକ୍ଷରେ ଆଉ ଯୋଉ 6ଟି ଗାଁ ରହିଛି, ସେଇ 6ଟି ଗାଁରେ ଏବେ ମଧ୍ୟ ବର୍ଷା ଜଳର ପାଣି ଘେରରେ ରହିଥିବା ଗ୍ରାମବାସୀ ମାନେ ସୂଚନା ଦଉଛନ୍ତି। ଲିପି,
ଯାହା ସୂଚନା ଆପଣ ଦେଉଥିଲେ ବସନ୍ତ, ଯେ ରାସ୍ତା ଉପରେ ପାଣି ଚାଲିବା ସହିତ ନଳକୂପ ବୁଡ଼ିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।